ଏବେ ବଢୁଛି ଅନଲାଇନ୍ ଖାଦ୍ୟ ଅର୍ଡର ଚାହିଦା। ଜୋମାଟୋରୁ ଖାଦ୍ୟ ମଗାଉଛନ୍ତି କି? ଗ୍ରାହକଙ୍କୁ ଧୋକା ଦେଲା ଜୋମାଟୋ। ଏଣିକି ଜୋମାଟୋରୁ ଖାଇବା ମଗାଇଲେ ଟିକିଏ ବାଧିବ, କାରଣ ଆଗ ଭଳି ଏବେ ଜୋମାଟୋ ଆଉ ଜୋମାଟୋ ହେଇକି ନାହିଁ। ଚାହିଦା ବେଶୀ ବଢ଼ିବାରୁ ଚାର୍ଜ ମଧ୍ୟ ବଢ଼ାଉଛି ଏହି ଜୋମାଟୋ କମ୍ପାନୀ, ଯାହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। Online food delivery platform Zomato ଶେଷରେ ନିଜର ପ୍ଲାଟଫର୍ମ ଫି ବୃଦ୍ଧି କରିଛି। ଜୋମାଟୋ ଏହାର ଶୁଳ୍କକୁ 25% ବୃଦ୍ଧି କରି ଅର୍ଡର ପିଛା 5 ଟଙ୍କା କରିଛି ବୃଦ୍ଧି। ଏହା ବ୍ୟତୀତ କମ୍ପାନୀ ଏହାର ଇଣ୍ଟରସିଟି ଲିଜେଣ୍ଡ ସେବାକୁ ମଧ୍ୟ କରିଦେଇଛି ବନ୍ଦ। ମାର୍ଚ୍ଚ ତ୍ରୈମାସିକ ଫଳାଫଳ ଘୋଷଣା ହେବା ପୂର୍ବରୁ ଜୋମାଟୋ କିଛି ଏମିତି ନିଷ୍ପତ୍ତି ନେଇଛି। ତେବେ ଅଗଷ୍ଟ 2023ରେ ଜୋମାଟୋ ନିଜର ପ୍ଲାଟଫର୍ମ ଫି 2ରୁ ଆରମ୍ଭ କରିଥିଲା। ଏହାର ଲାଭ ବଢ଼ାଇବା ପାଇଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ଏହାପରେ କମ୍ପାନୀ ପ୍ଲାଟଫର୍ମ ଫି 3 ଟଙ୍କାକୁ କରିଥିଲା ବୃଦ୍ଧି, ଆଉ ଜାନୁଆରୀ 1ରେ ଏହା 4 ଟଙ୍କାରେ ପହଞ୍ଚିଥିଲା। ଜୋମାଟୋ ମଧ୍ୟ ଡିସେମ୍ବର 31ରେ ଅସ୍ଥାୟୀ ଭାବରେ ଫି 9 ଟଙ୍କା କରିଥିଲା। ତେବେ ବର୍ତ୍ତମାନ ଆପଣଙ୍କୁ ପ୍ରତ୍ୟେକ ଅର୍ଡରରେ 5 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଜାନୁଆରୀରେ ଫି ବୃଦ୍ଧି ପରେ ଜୋମାଟୋର ସେୟାର ମଧ୍ୟ ବୃଦ୍ଧି ପାଇଛି। ଆଉ ବିଶେଷଜ୍ଞମାନଙ୍କ ମତରେ ପ୍ଲାଟଫର୍ମ ଫି ବୃଦ୍ଧି ହେତୁ ବିତରଣ ଶୁଳ୍କରେ ଜିଏସ୍ଟି ମଧ୍ୟ ବୃଦ୍ଧି ପାଇବ। ଜୋମାଟୋ ପ୍ରତିବର୍ଷ ପ୍ରାୟ 85ରୁ 90 କୋଟି ଅର୍ଡର ଡେଲିଭରି କରିଥାଏ। ଆଉ 1 ଟଙ୍କା ଫିସ୍ ବୃଦ୍ଧି କରି କମ୍ପାନୀ ଅତିରିକ୍ତ 85ରୁ 90 କୋଟି ଟଙ୍କା ପାଇବ। ଏହା ବ୍ୟତୀତ କମ୍ପାନୀର ଏବିଟା ମଧ୍ୟ 5% ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଅବଶ୍ୟ ବର୍ଦ୍ଧିତ ଶୁଳ୍କ ବର୍ତ୍ତମାନ କେତେକ ସହରରେ ଲାଗୁ କରାଯାଇଛି। ଆଉ ଏକ ନିଷ୍ପତ୍ତିରେ କମ୍ପାନୀ ଏହାର ଇଣ୍ଟରସିଟି ଲିଜେଣ୍ଡ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହା ଅଧୀନରେ କମ୍ପାନୀ ବଡ଼ ସହରର ଟପ୍ ରେଷ୍ଟୁରାଣ୍ଟରୁ ଅନ୍ୟ ସହରକୁ ଖାଦ୍ୟ ଯୋଗାଉଥିଲା। କିନ୍ତୁ ଏବେ ଜୋମାଟୋ ଆପ୍ରେ ଆଉ ଲିଜେଣ୍ଡ ଷ୍ଟାଫ୍ କାମ କରୁନାହିଁ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।